ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଘର ଝାଡ଼ବନ୍ଧ ଆଜ୍ଞା। ମୁଁ ରୁଙ୍ଗଟା ପ୍ଲାଣ୍ଟ ଯେଉଁ ଯାଇଛି, ଆମର ଜମି ବାଡ଼ି ଯାଇଛି, କିନ୍ତୁ ଆମେ କମ୍ପାନୀ ଅଧୀନରେ ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ ପାଇନୁ। ଉଚ୍ଚ ଶିକ୍ଷିତ ମଧ୍ୟ, BSc ପାଠ ପଢ଼ିକି ଆଜି ମୁଁ ବେକାର ହେଇକି ବସିଛି। କିନ୍ତୁ ଗୋଟେ ଠିକା ସଂସ୍ଥା ତରଫରୁ ମୁଁ ରୁଙ୍ଗଟାରେ ଗୋଟେ ଠିକା ସଂସ୍ଥା ଦ୍ୱାରା 2-3 ବର୍ଷ ହେଲା କାମ କରି ଆସୁଥିଲି। କିନ୍ତୁ 2 ଦିନ ତଳେ କ'ଣ ହେଲା, ଆମର ନାଇଟ୍ ସିଫ୍ଟରେ ଥିବା ଦୁଇ ଜଣ ସୁପରଭାଇଜର ବେଆଇନ ଭାବରେ ଗୋଟେ ରଡ଼୍ ଗାଡ଼ି ପାଖାପାଖି 30 ଟନ୍ ମାରେ ସେ ପକାଇକି ଛାଡ଼ି ଦେଇଥିଲେ। ଆଉ ସେ ଚୋରିରେ ସେ ଅଭିଯୁକ୍ତ ଦୁଇ ଜଣ ଫେରାର ଥିଲେ ସକାଳୁ। ତ ଆମକୁ ଯେଉଁମାନେ ନାଇଟ୍ ସିଫ୍ଟ କର୍ମଚାରୀ ଥିଲୁ, ଆମକୁ ଅଟକ ରଖାଗଲା। ଅଟକ ରଖା ପରେ ସେ ଦୁଇ ଜଣ ସମ୍ପୃକ୍ତ ଥିବା ଦୁଇ ସୁପରଭାଇଜରକୁ ରଖାଗଲା। ତାଙ୍କର ସବୁ ପ୍ରମାଣପତ୍ର ମିଳିଲା ପରେ ସେମାନଙ୍କୁ ଥାନାର ହସ୍ତାନ୍ତର କରାଯାଇଛି। କିନ୍ତୁ ଆମେ ଯେଉଁ ନିରୀହ ଯେଉଁମାନେ କର୍ମଚାରୀ ଥିଲୁ, ଅନ୍ୟ ସୁପରଭାଇଜର ଆଉ ଲେବର ଯେଉଁମାନେ ଏଇଟା ଦୁଇ ପଇସା ନେଇକି ତାଙ୍କ ଘର ଗୁଜୁରାଣ ମେଣ୍ଟାଉଥିଲେ, ପରିବାର ଚଳାଉଥିଲେ ଆଜ୍ଞା, ସେମାନଙ୍କୁ ବର୍ତ୍ତମାନ ବଳପୂର୍ବକ ଆମକୁ ରେଜିଗ୍ନେସନ୍ କାଲି ନିଆହେଲା। ବକେୟା ରାଶି ଆମକୁ ପେମେଣ୍ଟ କରିଦିଆଯାଇଛି। ବର୍ତ୍ତମାନ ଆମେ କରିବୁ କ'ଣ?
ଯେତେବେଳେ କମ୍ପାନୀ ଖୋଲା ସେଠି ଆପଣମାନଙ୍କୁ ପ୍ରତିଶ୍ରୁତି କ'ଣ ଦେଲା? ଆପଣ ଭିଟାମାଟି ଦେଇଛନ୍ତି, କେମିତି ବର୍ତ୍ତମାନ ଚଳିବେ କେମିତି ଯେଉଁ ବାହାର କରିଦେଲା?
ଆଜ୍ଞା, ଆମେ ତ ଆଜିକି 2007 ମସିହାରୁ ଜମିବାଡ଼ି ହରେଇଛୁ। କିନ୍ତୁ ସେତେବେଳେ ଆମେ ଛୋଟ ପିଲା ଥିଲୁ, ପାଠ ପଢ଼ୁଥିଲୁ। ପାଠ ପଢ଼ିକି ମାନେ ଗୋଟେ ଆଶା ରଖିଥିଲୁ ଯେ ହଁ, ଆମେ ଭିଟାମାଟି ଦେଇକି ଗୋଟେ ଚାକିରି କରିବୁ, ଯାହା ହଉ ଘର ପାଖରେ ନିଯୁକ୍ତି ପାଇବୁ। କିନ୍ତୁ ସେସବୁ କିଛି ଆମେ ପାଇଲୁନି। ସେସବୁ ମାନେ ଗୋଟେ ସେ ସ୍ୱପ୍ନ ଭଳିଆ ଆମର ରହିଗଲା।
କ'ଣ ହେଇଛି? ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଆମେ ଆଜିକି 3-4 ବର୍ଷ ହେବ ରୁଙ୍ଗଟା କମ୍ପାନୀରେ ଗୋଟେ ଠିକା ସଂସ୍ଥାରେ କାମ କରୁଥିଲୁ। ତ 2 ଦିନ ତଳେ ସେ କ'ଣ ହେଇଛି, ନାଇଟ୍ ସିଫ୍ଟରେ ଦୁଇ ଜଣ ସୁପରଭାଇଜର ମିଶିକି ଅନ୍ୟ ଚୋରଙ୍କ ସାଙ୍ଗରେ ସେ ଗୋଟେ ଗାଡ଼ି ଲୋଡ଼୍ କରିକି ଛାଡ଼ି ଦେଉଥିଲେ। ତେଣୁକରି ଗାଡ଼ିଟି ଗେଟ୍ରେ ଧରା ପଡ଼ିଗଲା ସିକ୍ୟୁରିଟି ମାର୍ଫତରେ। ତେଣୁ ସେଇ ଦୁଇ ଜଣ ପିଲା ବି ନାଇଟ୍ରେ ଜାଣିପାରିବା ଦ୍ୱାରା 5ଟା ବେଳେ ଘରକୁ ପଳେଇଥିଲେ। ସେ ଆମେ ତ ମୁଁ ଯେଉଁ ଆମ ସାଇଡ଼୍ ନାଇଟ୍ ପିଲା ଥିଲେ, ତେଣୁକରି ସମସ୍ତଙ୍କୁ ସିକ୍ୟୁରିଟି ଡାକିକି କଣ୍ଟ୍ରୋଲ ରୁମ୍କୁ ନେଇ ଆସିଲେ। ନେଇ ଆସିବା ପରେ ପଚରା ଉଚରା କରିବା ପରେ ଆମେ କହିଲୁ ଆମେ କିଛି ଜାଣିନୁ, ତ କିଏ କିଏ ଅଛନ୍ତି? ତେଣୁ ତାଙ୍କୁ ପୁଣି ଆମେ ଡକା ହେଲା। ଡକା ହେବା ଦ୍ୱାରା ତାଙ୍କୁ ପୁଲିସ ହସ୍ତାନ୍ତର କରାଯାଇଛି। ତାପରେ ଦିନ ଯାକ ଆମକୁ କିଛି କହିଲେନି। HR ଅଫିସରେ ଆମେ ଦିନ ସାରା ରହିଲୁ। ସନ୍ଧ୍ୟାବେଳେ ଆମକୁ ମାଲିକ ଆମକୁ ଡାକିଲା HR ଅଫିସକୁ। HR office ଡାକିଲା ତ ଆମେ ତ କିଛି ବୁଝିପାରିନଥିଲୁ। ଯେତେବେଳେ ଭିତରକୁ ଗଲୁ, ଭିତରେ କମ୍ପାନୀ ଷ୍ଟାଫ୍ ଦୁଇ ଜଣ ଥିଲେ, ଆମ ନିଜ ଠିକା ସଂସ୍ଥାର ମାଲିକ ଅମରେଶ ପାଣ୍ଡେ ଥିଲେ, ତାଙ୍କର ଆଉ ଜଣେ ସହକର୍ମୀ ଥିଲେ। ତ ଥିବା ପରେ ଆମକୁ କହିଲେ ବଳପୂର୍ବକ ସେଠାରେ ଗୋଟେ ପେପରରେ କହିଲେ ଯେ ତମ ତ ଠିକା ସଂସ୍ଥା ଚାଲିଗଲା, ତେଣୁ ମୁଁ ତ ଆଉ ତମକୁ ରଖିପାରିବିନି। ତେଣୁକରି ତମେ ଯାହା ହିସାବ ପତ୍ର ଅଛି, ପଇସା ପତ୍ର ମୁଁ ତମକୁ ଦେଇଦେଉଛି, ଆଉ ତମେ ରିଜାଇନ୍ ଦିଅ। ତ ମୁଁ ବି ପ୍ରଶ୍ନ କରିଥିଲି ଯେ ସାର୍, ଆପଣଙ୍କ ଠିକା ସଂସ୍ଥା ଗଲା, ଆମେ ବର୍ତ୍ତମାନ ଅଲଗା କେଉଁଠି କାମ କରିପାରିବୁ ନା ନାହିଁ? ତାପରେ ସେମାନେ କହିଲେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। ପରେ ବି ଆମେ ଖବର ପାଇଲୁ ନା କିଛି ଅନ୍ୟ ସାଇଡ଼ରୁ ଯେ ଆମେ ଯେତେ ସବୁ ଲୋକାଲ ସେଇଠି ଥିଲୁ, କାମ କରୁଥିଲୁ, ଆମକୁ ସବୁ ବ୍ଲାକ୍ ଲିଷ୍ଟ କରାହେଇଛି ବୋଲି। ତେଣୁକରି ଆମେ ତ ସାର୍ ଯେହେତୁ କାମ ପାଖରେ କଲୁ, ଆମେ ତ କୁଆଡ଼େ ଯାଇପାରିବୁନି। ତେଣୁ ଆମେ ନ୍ୟାୟ ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କ ପାଖରେ ଆମେ ଆପ୍ଲିକେସନ୍ ଦେଇଛୁ। ସାର୍ ଆମ କଥା ଶୁଣିଲେ। ଶୁଣିବା ପରେ କହିଲେ ଠିକ୍ ଅଛି, ମୁଁ ଇମିଡ଼ିଏଟ୍ ତାକୁ ଲେବର କୋର୍ଟକୁ ପଠେଇଲା ପରେ ସେ ଯାହା ଡିସିସନ୍ ନେବେ କି ଆପଣ କେବେ ଡାକିବେ, ଏ କଥା ଆମକୁ ସେ କହିଛନ୍ତି। ଆମକୁ ପଚା
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।